ବାଜିବ ନିର୍ବାଚନ କମିଶନଙ୍କ ଛାଟ, ବନ୍ଦ ହେବ ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟ। ନୂଆପଡ଼ା ଉପନିର୍ବାଚନରେ ଏଆଇ ଭିଡିଓ ବିଗାଡ଼ି ଦେଉଛି ରାଜନୈତିକ ଅଙ୍କ। ସୋସିଆଲ ମିଡିଆରେ ହେଉଛି କାଉଣ୍ଟର, ପ୍ରଭାବିତ ହେଉଛନ୍ତି ଲକ୍ଷ ଲକ୍ଷ ଭୋଟର। ଏଆଇରେ ମୁଣ୍ଡ ଲଗାଇ ଚାଲିଛି ନିର୍ବାଚନୀ ପ୍ରଚାର, ଅଭିଯୋଗ କଲା ବିଜେପି। ନୂଆପଡ଼ା ପାଲଟିଛି ଦ୍ୱିତୀୟ ରାଜଧାନୀ। ନିର୍ବାଚନ ପ୍ରଚାର ପାଇଁ ରାଜ୍ୟରେ ଥିବା ସବୁ ଦଳର ହେଭିୱେଟ୍ ନେତା ପକାଉଛନ୍ତି ନୂଆପଡ଼ାରେ ଡେରା। ତେବେ ଆଉ ମାତ୍ର ଗୋଟିଏ ଦିନ ପ୍ରଚାର ପାଇଁ ବାକି ଥିବାବେଳେ ନବୀନଙ୍କ ଠାରୁ ଆରମ୍ଭ କରି ମୋହନଙ୍କ ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ମାରାଥନ ପ୍ରଚାର। ତେବେ ପ୍ରତିଥର ଭଳି ଏଥର ମଧ୍ୟ ନୂଆ ନୂଆ ଢଙ୍ଗରେ ପ୍ରଚାର ହେଉଥିବା ବେଳେ ଏଥିରେ ସ୍ଥାନ ପାଇଛି ଏଆଇ ଅଥବା କୃତ୍ରିମ ବୁଦ୍ଧିମତ୍ତା। ନିର୍ବାଚନୀ ପ୍ରଚାରରେ ପରସ୍ପର ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ଦୁଇ ଦଳର ପ୍ରାର୍ଥୀ ଓ ନେତାମାନଙ୍କ ଏଆଇ ଭିଡିଓ ଏବେ ହେବାରେ ଲାଗିଛି ଭାଇରାଲ। ତେବେ ଏହାକୁ ନେଇ ଏବେ ରାଜନୀତି ସରଗରମ ହୋଇଥିବା ବେଳେ ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ଗଣମାଧ୍ୟମରେ ବିବୃତ୍ତି ରଖି କହିଛନ୍ତି, ଉପନିର୍ବାଚନର ସାଇଲେଣ୍ଟ ପିରିୟଡ ସମୟରେ ଯେଉଁମାନେ ଏଆଇ ଭିଡିଓର ଅପବ୍ୟବହାର କରିଥିବେ ତଥା ଯେଉଁ ସାଧାରଣ ଲୋକମାନେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହାକୁ ପୋଷ୍ଟ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅନ୍ୟପଟେ ଏହି ଏଆଇ ଭିଡିଓକୁ ନେଇ ବିଜେପି ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଧାୟକ ହିମାଂଶୁ ସାହୁଙ୍କ ଫଟୋକୁ ଏଆଇ ସହାୟତାରେ ଏଡିଟ୍ କରି ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି ଓ ନୂଆପଡ଼ା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି। ଏହାସହ ବିଜେଡି ଲୋକ ଏହାକୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରୁଛନ୍ତି ବୋଲି ଅଭିଯୋଗରେ ଉଲ୍ଲେଖ କରାଯାଇଛି।
ମିଡ଼ିଆର ଦୁରୁପଯୋଗ କରିଛି, ମିଥ୍ୟା ପ୍ରଚାର କରିଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳକୁ ଏ ପ୍ରକାର ପରାଭବ ଭୋଗିବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାଇବର କ୍ରାଇମ୍ କ୍ରିମିନାଲଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବିଜୁ ଜନତା ଦଳ। ସେଠାରେ ଆମ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କର ଫଟୋକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ, ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ, ଅତୀତର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାଳୀନତାର ପାଠ ପଢ଼ାଉଛନ୍ତି 4.5 କୋଟି ଓଡ଼ିଆଙ୍କୁ, ସେତେବେଳେ ତାଙ୍କ କର୍ମୀ ତାଙ୍କ ସୋସିଆଲ ମିଡ଼ିଆର ହ୍ୟାଣ୍ଡେଲରେ ଏ ଯେଉଁ ପ୍ରକାରର କଦର୍ଯ୍ୟ ଚିତ୍ର ପ୍ରକାଶ କରୁଛି, ସେତେବେଳେ ସେ କିଭଳି ମୂକ ଆଉ ବଧିର ସାଜିଛନ୍ତି, ତାହା ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଇକରି ଅଛି।
ତେବେ ଅନ୍ୟପଟେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜୁ ଜନତା ଦଳ। ଏନେଇ ଅଭିଯୋଗ ଆଧାରରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଯେଉଁମାନେ ଅଭିଯୋଗ କରିବାକୁ ଆସିଥିଲେ ସେମାନେ ହିଁ ଫେକ୍ ଫଟୋ ଭିଡିଓ ତିଆରି କରିବାର ଫ୍ୟାକ୍ଟ୍ରି। ସେଇଠୁ ହିଁ ଏସବୁ ଆରମ୍ଭ ହୋଇଛି। ସେମାନେ କ'ଣ ଅଭିଯୋଗ କରିବେ? ବିଜେଡିର ସୋସିଆଲ ମିଡିଆ ଟିମ୍ ଅତ୍ୟନ୍ତ ଭଦ୍ର ଓ ସେମାନେ ଶାଳୀନତା ଭିତରେ ରହି କାମ କରନ୍ତି।
ଆଉ ସାଇବର କ୍ରାଇମ୍ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେ ସେଇଠୁ ଜେନେରେଟ୍ କରନ୍ତି। ବିଜେଡିର ଯେଉଁ ସୋସିଆଲ ମିଡ଼ିଆ ଗୋଟେ ସଂସ୍କାରୀ ସୋସିଆଲ ମିଡ଼ିଆ। ଆପଣ ଦେଖନ୍ତୁ, ଏଆଇ ଜେନେରେଟେଡ୍ ଇମେଜ ଯେଉଁ ହେଉଛି, ସେଇଟା କରୁଛି କିଏ? ଭାରତୀୟ ଜନତା ପାର୍ଟି। ଆଜି ଯେଉଁ ବିକଳ ହେଇକରି ମୁଖ୍ୟମନ୍ତ୍ରୀ ଯେମିତି ଦୌଡ଼ିଛନ୍ତି ନୂଆପଡ଼ାକୁ, ସମାନ ବିକଳ ହେଇକରି ତାଙ୍କର ଟିମ୍ ମଧ୍ୟ ଆସିଛି। ଆଉ ଯିଏ କରିଛି ସେମାନେ ହିଁ ଏଆଇ ଜେନେରେଟେଡ୍ ଇମେଜ କରିକିରି ଅପବାଦ ଅପମାନ କରିବା ପାଇଁ ତାଙ୍କର ରାଜନୀତିର ମୁଖ୍ୟ କର୍ଣ୍ଣଧାର ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ ଉପର ଠାଉରିଆ, ଯାହାର କୌଣସି ମାନେ ନାହିଁ।
ତେବେ ଗୋଟିଏ ପଟେ ରାଜ୍ୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ହିସାବ କିତାବ ଜୋର ଚାଲିଥିବା ବେଳେ ଏହି ସମୟରେ ଏଆଇ ଭିଡିଓ ନିର୍ବାଚନର ଗତିପଥକୁ ଭିନ୍ନ ମୋଡ଼କୁ ନେଇଯାଉଛି।
ତେବେ ଯଦି ଏହା ଉପରେ ଠିକ୍ ସମୟରେ ରୋକ ନ ଲଗାଯାଏ, ତେବେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।